ନମସ୍କାର, ମୁଁ ଜୟଶ୍ରୀ। ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି ନାଟକ, ବହୁତ ସୁନ୍ଦର ବିଷୟବସ୍ତୁ। ଆଜି ଆମେ ଆଲୋଚନା କରିବା ନାଟକ କ'ଣ, ଓଡ଼ିଆ ସାହିତ୍ୟର ବିକାଶ କ୍ଷେତ୍ରରେ ନାଟକ କିପରି ପ୍ରମୁଖ ଭୂମିକା ଗ୍ରହଣ କରିଛି, ଆମେ ଏଇଠି ଆଲୋଚନା କରିବା। ପିଲାମାନେ, ତମେ ସବୁ ଜାଣିଥିବ ସାହିତ୍ୟର ବିଭିନ୍ନ ବିଭାଗ ଅଛି। ଗୋଟେ ଗଳ୍ପ, ଏକାଙ୍କିକା, ନାଟକ, ପ୍ରବନ୍ଧ, ଉପନ୍ୟାସ, କବିତା, ଏଗୁଡ଼ା ସବୁ ବିଭାଗ ଅଛି। କାବ୍ୟ, କବିତା, ଏସବୁ ବିଭାଗ ଅଛି। ଆମେ ଆଜି ଆଲୋଚନା କରିବା ସଂସ୍କୃତ ସାହିତ୍ୟରେ ଯେଉଁ ସବୁ ଆମେ ଯେଉଁ ସବୁ ନାଟକ ଆମେ ଦେଖୁଛନ୍ତି, ସେ ନାଟକକୁ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରାଯାଇନଥିଲା। ପ୍ରଥମ କଥା, ତାକୁ କେଉଁଟାର ଅନ୍ତର୍ଭୁକ୍ତ କରାଯାଇଥିଲା? ତାକୁ କାବ୍ୟ ବିଭାଗ ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା, କାହାକୁ? ନାଟକକୁ ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରାଗଲା। ତାକୁ ପ୍ରଥମେ ଅନ୍ତର୍ଭୁକ୍ତ କରାଯାଉଥିଲା କାବ୍ୟ ବିଭାଗ ମଧ୍ୟରେ। ସେଥିପାଇଁ କୁହାଯାଉଛି କାବ୍ୟସୁ ନାଟକମ୍ ରମ୍ୟମ୍। କାବ୍ୟ ଭିତରୁ, କାବ୍ୟର ବିଭିନ୍ନ ବିଭାଗ ମଧ୍ୟରୁ ନାଟକ ହେଉଛି ରମଣୀୟ। ଏଇ ଯେଉଁ ସଂସ୍କୃତ ସାହିତ୍ୟରେ କାବ୍ୟ ହେଉଛି ଦ୍ୱିବିଧ, ମାନେ ଦୁଇ ପ୍ରକାରର। ଗୋଟେ ହେଉଛି ଶ୍ରବ୍ୟ କାବ୍ୟ, ଆଉ ଗୋଟେ ହେଉଛି ଦୃଶ୍ୟ କାବ୍ୟ। ଶ୍ରବ୍ୟ କାବ୍ୟ କେଉଁ ଗୁଡ଼ାକ ଯାଉଛି? ଶ୍ରବ୍ୟ କାବ୍ୟ କ'ଣ ଜାଣିଛ? ଯେଉଁଗୁଡ଼ା ଆମେ ଶୁଣିପାରୁଛନ୍ତି ସେଇଗୁଡ଼ାକୁ ଶ୍ରବ୍ୟ କାବ୍ୟ କୁହାଯାଏ। ଯେଉଁଗୁଡ଼ାକୁ ଆମେ ଦେଖିପାରୁଛନ୍ତି ସେଇଟା ହେଉଛି ଦୃଶ୍ୟ କାବ୍ୟ କୁହାଯାଏ। ଶ୍ରବ୍ୟ କାବ୍ୟ ଭିତରେ କେଉଁ କେଉଁ ଯାଉଛି, କ'ଣ କ'ଣ ସବୁ ଯାଉଛି ନା, ମୁକ୍ତକ ଯାଉଛି, କଥା ଯାଉଛି, ଆଖ୍ୟାୟିକା ଯାଉଛି, ଚମ୍ପୁ ଯାଉଛି। ଏଇଗୁଡ଼ା ହେଉଛି କେବଳ ଆମେ ଶୁଣିପାରୁଛନ୍ତି ବୋଲି ଏଇଥିପାଇଁ ଏହାକୁ ଶ୍ରବ୍ୟ କାବ୍ୟ କୁହାଯାଉଛି। ଦୃଶ୍ୟ କାବ୍ୟ କ'ଣ? କେବଳ ହେଉଛି ନାଟକ। ଆମେ ନାଟକକୁ ଗୋଟେ ମଞ୍ଚ ଉପରେ ଆମେ ତାକୁ ଦେଖିପାରୁଛନ୍ତି, ସେଥିପାଇଁ ଏଇଟା ହେଉଛି ନାଟକ ହେଉଛି ଦୃଶ୍ୟ କାବ୍ୟ। ପରବର୍ତ୍ତୀ କହିଥିଲି, ପରବର୍ତ୍ତୀ ସମୟରେ ନାଟକ କ'ଣ ହେଲା? ଗୋଟେ ହେଉଛି ସ୍ୱତନ୍ତ୍ର ମର୍ଯ୍ୟାଦା ପାଇଲା। ନାଟକ ଯେଉଁ କାବ୍ୟ ଭିତରେ ଯେଉଁ ଅନ୍ତର୍ଭୁକ୍ତ ଥିଲା, ତାକୁ କାବ୍ୟ ଭିତରେ ଆଉ ଅନ୍ତର୍ଭୁକ୍ତ କରିକି ରଖାଗଲା ନାହିଁ। ତାକୁ ଗୋଟେ ସ୍ୱତନ୍ତ୍ର ବିଭାଗର ଗୋଟେ ମର୍ଯ୍ୟାଦା ପାଇଲା। ସେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ବିଭାଗ ରୂପରେ ପରିଗଣିତ ହେଲା। ଏଇ ଯେଉଁ ନାଟକର ରସଟାକୁ ଶିକ୍ଷିତ ଅଶିକ୍ଷିତ ଠାରୁ ଆରମ୍ଭ କରିକି ଆବାଳ ବୃଦ୍ଧ ଜନତା ସମସ୍ତେ ଏହାର ରସକୁ ପାନ କଲେ। ଏଇ ନାଟକଟା କେବଳ ଶିକ୍ଷିତମାନଙ୍କ ଉଦ୍ଦେଶ୍ୟରେ ରଚନା କରାଯାଉନଥିଲା କି ସେମାନେ ଦେଖିବେ ବୋଲି ଏଇଟା ନାଟକଟା କେବଳ ତାଙ୍କ ଭିତରେ ସୀମିତ ନଥିଲା। ଏଇଟା ହେଉଛି କ'ଣ ନା ଅଶିକ୍ଷିତ, ଶିକ୍ଷିତ, ଆବାଳ ବୃଦ୍ଧ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ ନାଟକକୁ ଦେଖିପାରୁଥିଲେ। ଆଉ ତା ଭିତରେ ଥିବା ରସ, ତା ଭିତରେ ଯେଉଁ ଥିଲା ଯେଉଁ ଆମର ଅମୃତ ଭଳିଆ ଯେଉଁ କଥାବସ୍ତୁକୁ ସେମାନେ ଗ୍ରହଣ କରୁଥିଲେ। ଆମେ ଗୋଟେ ନାଟକକୁ ଗଠନ କରିବାକୁ ହେଲେ ତା ଭିତରେ ଆମର ସବୁ କ'ଣ ରହିଲା? କିଛି ଗୋଟେ ଆମର ବିଷୟବସ୍ତୁକୁ ନେଇକି ଆମେ ଗୋଟେ ନାଟକ ଗଢ଼ିବା। ସେ ବିଷୟବସ୍ତୁ କ'ଣ କ'ଣ, କେଉଁ କେଉଁ ବିଷୟକୁ ନେଇକି ଆମେ ଗୋଟେ ନାଟକ ଗଢ଼ିବା? ସିଏ କ'ଣ ସାମାଜିକ ବସ୍ତୁକୁ ନେଇକି ଆମେ ନାଟକ ଗୋଟେ ଗଢ଼ିବା, ରାଜନୈତିକ ମାନେ କଥାବସ୍ତୁକୁ ନେଇକି ଆମେ ଗୋଟେ ନାଟକ ଗଢ଼ିବା, ଅର୍ଥନୈତିକ କଥାବସ୍ତୁକୁ ନେଇକି ନାଟକ ଗଢ଼ିବା, ଆଉ ଦାର୍ଶନିକ ଦୃଷ୍ଟିଭଙ୍ଗୀକୁ ନେଇକି ଆମେ ନାଟକ ଗଢ଼ିପାରିବା। ଏଇଆକୁ ନେଇକି ଗୋଟେ ନାଟ୍ୟକାର ତାର ନାଟକର ପରିକଳ୍ପନା କରିଥାନ୍ତି। ମନୀଷୀ ପାଣିନିଙ୍କ ମତରେ ନାଟକ କେଉଁଠୁ ଆସିଛି ନା ନଟ ଧାତୁରୁ ଉତ୍ପନ୍ନ ବୋଲି ମନୀଷୀ ପାଣିନି କହିଛନ୍ତି। ଏଇ ଯେଉଁ ନଟ ଧାତୁର ପ୍ରକୃତ ଅର୍ଥ ହେଉଛି କ'ଣ? ହଲଚଲ ହେବା ବା ଅଙ୍ଗ ଚାଳନ କରିବା। ଏଇ ଯେଉଁ ନାଟ୍ୟ ଶବ୍ଦର ପୁଣି କୁହାହେଇଛି, ନାଟ୍ୟ ଶବ୍ଦଟି ମଧ୍ୟ ନଟ ଧାତୁରୁ ଉତ୍ପନ୍ନ। ଏଟାର ଏଇ ଯେଉଁ ନାଟ୍ୟର ଶବ୍ଦର ଅର୍ଥ ହେଉଛି ନଟର କର୍ମ। ବୁଝିଲ? ପ୍ରଥମେ ପ୍ରଥମେ ଏଇ ଯେଉଁ ନାଟକ ଗୁଡ଼ାକ ପ୍ରଥମେ ମୂକାଭିନୟ ପ୍ରଚଳିତ ହେଉଥିଲା। ପ୍ରଥମେ ହେଉଛି କିଛି ମାନେ ତା ଭିତରେ କୌଣସି ସଂଳାପ ନଥିଲା। ସଂଳାପ ମାନେ ହେଉଛି ଡାଇଲଗ୍ ହେଲା। କୌଣସି ଡାଇଲଗ୍ ନଥିଲା, କେବଳ ଆକ୍ସନ୍ କରୁଥିଲେ, ମୂକ ଆକାରରେ ଆକ୍ସନ୍ କରୁଥିଲେ। ସେଇଟାକୁ ଯେଉଁ ଦର୍ଶକମାନେ ସେଇ ମୂକ ଦେଖିକି ତାଙ୍କର ଦୃଷ୍ଟିଭଙ୍ଗୀ ଗୁଡ଼ାକ ବୁଝିପାରୁଥିଲେ, ସେ କ'ଣ କହିତେ ଚାହୁଁଛନ୍ତି, କ'ଣ ସମାଜକୁ ଗୋଟେ ନୂତନ ହେଉଛି ଶିକ୍ଷା ଦେବାକୁ ଚାହୁଁଛନ୍ତି, ସେଇ ମୂକାଭି ଅଭିନୟରୁ ସେଇଟା ଜଣାପଡ଼ୁଥିଲା। ପରେ ପରେ ଏଇ ଯେଉଁ ମୂକାଭିନୟ ଗୁଡ଼ାକ ଲୋକପ୍ରିୟ ହାସଲ କରିବାରୁ ସେଥିରେ ତାପରେ କିଛି ଗୀତ, ସମ୍ବାଦ ଆଉ ସଂଳାପ ଏଇ ଯେଉଁ ନାଟକରେ ଖଞ୍ଜି ଦିଆଗଲା। ତାପରେ ସେଇଟା ଆହୁରି ଅଧିକ ବିକାଶ କଲା। ନାଟକ ଆମର ଆହୁରି ଅଧିକ ମାନେ ବିକାଶ କଲା, ଲୋକମାନଙ୍କୁ ଆହୁରି ବେଶୀ ଆକୃଷ୍ଟ କଲା। ଏହି ନାଟକ ଭିତରେ ରହିଲା କ'ଣ? ମଣିଷ ଜୀବନର ହସ, କାନ୍ଦ, ଦୁଃଖ, ସୁଖ, ଯନ୍ତ୍ରଣା, ଦୈନନ୍ଦିନ ଜୀବନର ଯେତିକି ସମସ୍ୟା, ସେଇ ସବୁ ଏଇ ନାଟକର ଅନ୍ତର୍ଭୁକ୍ତ କରାଗଲା। ଆଉ ଲୋକମାନଙ୍କୁ କିଛି ସଚେତନମୂଳକ ବାର୍ତ୍ତା ପ୍ରଦାନ କରାଗଲା। ଯେହେତୁ ଆବାଳ ବୃଦ୍ଧ ଜନତା ଏହାର ରସକୁ ଗ୍ରହଣ କରୁଛନ୍ତି, ସେଥିପାଇଁ ଏଥିରେ କ'ଣ ଖଞ୍ଜାଗଲା? କିଛି ଶିକ୍ଷଣୀୟ ବାର୍ତ୍ତା ଖଞ୍ଜାଗଲା ଲୋକମାନଙ୍କୁ। ଯେତେବେଳେ ନାଟକ, ପ୍ରଥମେ ନାଟ୍ୟକାର ଯେତେବେଳେ ଗୋଟେ ନାଟକ ରଚନା କରେ, ସେତେବେଳେ ପ୍ରଥମେ ଧ୍ୟାନ ଦିଏ ଏଇଟା ତାଙ୍କର ପ୍ରଥମେ କ'ଣ ହେବ, କେତେ ତା ଭିତରେ ସେ ଶିକ୍ଷଣୀୟ କଥା ସେ ଖଞ୍ଜି ପାରୁଛନ୍ତି, କେତେ ଲୋକଙ୍କୁ ସେ ସଚେତନ ବାର୍ତ୍ତା ପ୍ରଦାନ କରିପାରୁଛନ୍ତି। କାରଣ ଆଜିକାଲିଆ ଦୁନିଆର ଯେତିକି ମାନେ ବିଶୃଙ୍ଖଳିତ ଦୁନିଆକୁ କିଭଳି ସେ ସଜାଡ଼ିବେ, ସେ ସେଇଥିରେ ବେଶୀ ଧ୍ୟାନ ଦିଅନ୍ତି। ସାଧାରଣତଃ ଆମେମାନେ କ'ଣ କରନ୍ତି? ଆମ ଦୈନନ୍ଦିନ ଜୀବନର ଦୁଃଖ ସହିତ ସେ ନାଟକର, ନାଟକ ଗୋଟେ କ'ଣ କାଳ୍ପନିକ ଦୁନିଆ ଯେ ଆମେ ହେଉଛନ୍ତି ବାସ୍ତବ ଦୁନିଆରେ ରହିଛନ୍ତି। ସେଇ ଯେଉଁ କାଳ୍ପନିକ ଦୁନିଆଟାକୁ ଆମେ ଦେଖିଲା ପରେ ଆମେ ଭାବନ୍ତି ଯେ ହଁ, ଆମ ଦୁଃଖ ସହିତ ସେ ଦୁଃଖ ସହିତ କିଛି ସାମଞ୍ଜସ୍ୟ ଅଛି। ସେଥିପାଇଁ ଆମେ ଦେଖନ୍ତି, ସେଥିପାଇଁ ଆମେ ତା'ର ରସଟାକୁ ଆମେ ଭଲସେ ଗ୍ରହଣ କରିପାରୁ, ଆମକୁ ବହୁତ ଭଲ ଲାଗେ। ଆଉ ସେଇଟାର କିଛି ବି ଯେତେବେଳେ ଆମେ ଗୋଟେ ଦେଖୁ ନାଟକରେ, ଆମେ ସମସ୍ତଙ୍କୁ ଅନୁକରଣ କରୁ। ଦେଖିଥିବ ତମେ, ଗୋଟେ ହିରୋ ହଉ କି ହିରୋଇନ୍ ହଉ, ତା ଗେଟଅପ୍, ତା ଷ୍ଟାଇଲ୍, ତାଙ୍କ କହିବାର ଶୈଳୀ, ଏଗୁଡ଼ାକୁ ସବୁବେଳେ ଅନୁକରଣ କରାଯାଏ। ସେଥିପାଇଁ କୁହାଯାଏ ଯେ ଗୋଟେ ଅଭିନେତା ହୁଅନ୍ତୁ କି ଯାହା ବି ହୁଅନ୍ତୁ, ତାଙ୍କ ମୁଖରେ ଯେଉଁ ସଂଳାପଟା ଯେଉଁ ନାଟ୍ୟକାର ଖଞ୍ଜି ଦେଉଛନ୍ତି, ସେ ସଂଳାପଟା ଯେତେ ବି ମାନେ ଶିକ୍ଷଣୀୟ ହେଇଥିବ, ଆମେ ସେଇ ଶିକ୍ଷାକୁ ଆମେ ସେତେ ଗ୍ରହଣ କରିବା ଆଉ ସେଇଟାକୁ ଆମେ ଆମ ଦୈନନ୍ଦିନ ଜୀବନରେ ଲଗେଇବା। ଯେହେତୁ ସେ ଆମେ ହେଉଛୁ ଗୋଟେ ବାସ୍ତବ ଦୁନିଆରେ ଅଛୁ, ସେଟା ହେଉଛି ଗୋଟେ ଆମର କାଳ୍ପନିକ ଦୁନିଆ ବା ମାୟା ଦୁନିଆ। ସେଇ ମାୟା ଦୁନିଆଟାକୁ ଆମେ ଦେଖିକି ବହୁତ ମାତ୍ରାରେ ଆମେ ପ୍ରଭାବିତ ହଉ। ସେ ମାୟା ଦୁନିଆର ଆମେ ବହୁତ କିଛି ଶିକ୍ଷା ବି କରୁ। ସେଇଟାକୁ ଆମେ ବେଶୀ ଆମର କ'ଣ କରୁ, ନିଜକୁ ଆମେ ସେଇଟାରେ ହିଁ ମାନେ ସମ୍ମୋହିତ କରିଦେଇଥାଉ। ସେଥିପାଇଁ ନାଟ୍ୟକାର ପ୍ରଥମେ ଧ୍ୟାନ ଦିଏ ଗୋଟେ ବିଷୟବସ୍ତୁକୁ, ଏପରି ଗୋଟେ ବିଷୟବସ୍ତୁ ଆଣିବା ପାଇଁ ଯେଉଁ ବିଷୟବସ୍ତୁ ଗୋଟେ ଜନସମାଜ ଉପରେ ପ୍ରଭାବ ପକାଇବ, ତାଙ୍କୁ ସଚେତନମୂଳକ ବାର୍ତ୍ତା ପ୍ରଦାନ କରିବ। ନାଟକ ଏକ ପ୍ରୟୋଗାତ୍ମକ କଳା। ୟା ମାନେ କିସ? ନାଟକରେ ସବୁକିଛି ପ୍ରୟୋଗ କରାଯିବ। କ'ଣ କ'ଣ ପ୍ରୟୋଗ କରାଯିବ? ପ୍ରଥମେ ମୁଁ କହିବି, ପ୍ରଥମେ ନାଟ୍ୟକାର ଗୋଟେ ଧ୍ୟାନ ଦେବା ଦରକାର ଯେ ଗୋଟେ ନାଟକ ରଚନା କରାଗଲେ ନାଟକଟା କେତେବେଳେ ସଫଳ ହୁଏ? ସେଇଟା ଯେତେବେଳେ ମଞ୍ଚସ୍ଥ ହେବ। ନାଟକ ସେତେବେଳେ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେବ, ସେତେବେଳେ ଗୋଟେ ନାଟକ ସଫଳ ହେଲା ବୋଲି ଜାଣ। ଗୋଟେ ଯଦି ନାଟକଟାକୁ ରାଇଟର ଲେଖିଦେଲେ, ଆମର ଗୋଟେ ସରି, ନାଟ୍ୟକାର ଲେଖିଦେଲେ, ଲେଖିଦେଇ ସାରିଲା ପରେ ସେଇଟାକୁ ଯଦି ଗୋଟେ ବହି ପୁସ୍ତକ ଭିତରେ ଗଚ୍ଛିତ ହେଇକି ରହିଗଲା, ସେଇଟା ବେଶୀ ମାନେ କ'ଣ ହେଲା, ନାଟକରେ ରୂପାୟିତ ନହେଲା, ଆମେ ତାକୁ ପଢ଼ିବାନି। ଆମେ ତ ଭାରି ପଢ଼ିବା ପାଇଁ ବହୁତ ଆଗ୍ରହ ନା, ଆମର ବହି ପଢ଼ିବା ପାଇଁ ବହୁତ ଆଗ୍ରହ ନା। ଆମେ ତ ଜମା ମାନେ ଆମେ ତ ପାଠ ହିଁ ପଢ଼ୁନା, ବହି ପାଠ ଜମା ପଢ଼ୁନା ଯେ ଆମେ କେବଳ ନାଟକ କେଉଁଠି ହେଲା, କେଉଁଠି ଫିଲ୍ମ ହେଲା, ଆମେ ସେଇଆକୁ ଦେଖିବା ପାଇଁ ବହୁତ ଆଗ୍ରହ ଅଛୁ କି। ସେଥିପାଇଁ ନାଟ୍ୟକାର ଚାହାନ୍ତି ଯେ ପୁସ୍ତକ ଭିତରେ ସେ ଯେଉଁ ନାଟକ ରଚନା କରୁଛନ୍ତି, ସେଇଟା କେବଳ ପୁସ୍ତକ ଭିତରେ ସେଇଟା ସୀମିତ ନ ରହୁ, ସେଇଟା ପୁସ୍ତକ ଭିତରେ କେବଳ ଆବଦ୍ଧ ହେଇକି ନ ରହୁ, ସେଟା ତାଙ୍କର ମାନେ କ'ଣ ହଉ, ପ୍ରସାର ଘଟୁ, ତାଙ୍କ ନାଟକରେ ସେତିକି ମାନେ ଭାଇରାଲ ହଉ, ସେ ସେଇଟା ହିଁ ଚାହାନ୍ତି। ସେଥିପାଇଁ ସିଏ ତାଙ୍କ ନାଟକକୁ ମଞ୍ଚସ୍ଥ କରିବାକୁ ଚାହାନ୍ତି। ଗୋଟେ ନାଟକ ଯେତେ ମଞ୍ଚସ୍ଥ ହେବ, ସେ ନାଟକ ସେତେ ବିକଶିତ ହେବ, ସେ ନାଟ୍ୟକାର ମଧ୍ୟ ସେତେ ହେଉଛି ସଫଳତା ଅର୍ଜନ କରିବେ, ତାଙ୍କୁ ଚିହ୍ନିବେ ନାଟ୍ୟକାର। ହଁ, ଏଇ ନାଟ୍ୟକାର। ଯେମିତି ଆମର କ'ଣ ରଚନା ହେଲା ରେବତୀ ଗଳ୍ପ। ରେବତୀ ଗଳ୍ପ କିଏ ରଚନା କରିଛନ୍ତି? ଫକୀରମୋହନ ସେନାପତି। ସେଇଟା ଗୋଟେ ମଞ୍ଚସ୍ଥ ହେଲା ବୋଲି ଆମେ ଫକୀରମୋହନକୁ ଚିହ୍ନିଲେ, କିଏ କଲେ। ସେଇଭଳିଆ ତାଙ୍କର ବହୁତ ନାଟକ ଗୁଡ଼ାକ ମଞ୍ଚସ୍ଥ ହେଇଛି। ପ୍ରତ୍ୟେକ ନାଟ୍ୟକାର ହୁଅନ୍ତୁ, ସେଇଟା ରେବତୀଟା ଗୋଟେ ଗଳ୍ପ, ସେଇଭଳିଆ ନାଟକ ହଉ, ଯାହା ବି ହଉ, ସେଇଟା ଯେତେବେଳେ ଗୋଟେ ହେଉଛି ମଞ୍ଚରେ ମଞ୍ଚସ୍ଥ ହୁଏ, ସେତେବେଳେ କ'ଣ ହୁଏ ନା ସେ ନାଟକ ଗୁଡ଼ାକ କ'ଣ ହୁଏ, ସେତେ ହେଉଛି ସଫଳ ଅର୍ଜନ କରେ। ଗୋଟିଏ ନାଟକ ଗଠନ କରିବାକୁ ହେଲେ କେଉଁ କେଉଁ ସବୁ ମାନେ କ'ଣ କ'ଣ ଦରକାର? ଗୋଟେ ଅଭିନେତା ଦରକାର, ଆଉ କ'ଣ ନା ନାଟକ ପାଇଁ କିଛି ଉପାଦାନ ମାନେ ନାଟ୍ୟକାର ଦରକାର, ନାଟ୍ୟକାର ଯଦି ନାଟକ ରଚନା ନ କରିବେ, ତାହେଲେ କୌଣସି ମାନେ କଥାବସ୍ତୁ ନଥିବ ତ ତାହେଲେ ନାଟକ ମାନେ ମଞ୍ଚସ୍ଥ ହେବ କିପରି? ସେଥିପାଇଁ ଫାଷ୍ଟ ଅଭିନେତା ଦରକାର, ନାଟ୍ୟକାର ଦରକାର, ଆଉ କ'ଣ ଦର୍ଶକ ଦରକାର। ଆଉ ସେଥିପାଇଁ ଦର୍ଶକ ଦେଖିବା ପାଇଁ ଗୋଟେ ମଞ୍ଚ ଦରକାର, ଗୋଟେ ମାନେ ପରିବେଶ ଦରକାର। ନାଟକଟା ଗୋଟେ ଯେଉଁ କ'ଣ ଲୋକଙ୍କ ଆଗରେ ପରିପ୍ରକାଶ ହେବା ପାଇଁ ସେଠି ଗୋଟେ ମଞ୍ଚ ଦରକାର। ସେଥିପାଇଁ ନାଟକକୁ ଗୋଟେ ମିଶ୍ର କଳା ବୋଲି କୁହାଯାଏ, କାରଣ ଏଗୁଡ଼ା ହେଉଛି ଗୋଟେ ମିକ୍ସ ଭେଜ୍ ଭଳିଆ ରହିଥାଏ। ମାନେ କ'ଣ, ନାଟକରେ ବାଦ୍ୟଯନ୍ତ୍ର ଥାଏ, ସଙ୍ଗୀତ ଥାଏ, ନୃତ୍ୟ ଥାଏ, ସବୁ ପ୍ରକାରର ଅଭିନୟ ଥାଏ, ସବୁ ପ୍ରକାରର ମିକ୍ସ ଥାଏ ବୋଲି ସେଥିପାଇଁ କୁହାଯାଏ ଏଇଟା ହେଉଛି ମିଶ୍ରିତ କଳା। ଆଉ ଏଠି ହେଉଛି ନାଟ୍ୟକାର ଥାଆନ୍ତି, ଆଉ ନାଟକ ଥାଏ, ଦର୍ଶକ ଥାଆନ୍ତି, ଅଭିନେତା ଥାଆନ୍ତି। ନାଟ୍ୟକାର ଯଦି ନାଟକ ନ ରଚନା କରିବେ, ଯଦି ଅଭିନେତା ଯଦି ସେ ନାଟକକୁ କ'ଣ କରନ୍ତି, ଅଭିନୟ ନ କରନ୍ତି, ଦର୍ଶକ ଯଦି ତାକୁ ନ ଦେଖନ୍ତି, ତାହେଲେ ସେ ନାଟକର କୌଣସି ମୂଲ୍ୟ ହିଁ ନାହିଁ। ତେଣୁ ଏଇମାନଙ୍କୁ ନେଇକି ଗୋଟେ ନାଟକ ରଚନା ହେଇଥାଏ, ନାଟକ ଗତିଶୀଳ କରିଥାଏ ଏଇମାନଙ୍କୁ ନେଇକି। ନାଟକ ରଚନା କରିବାକୁ ହେଲେ ନାଟ୍ୟକାରଙ୍କୁ ସେ ବହୁତ କଟକଣାରେ ସମ୍ମୁଖୀନ ହେଇତେ ପଡ଼ିଥାଏ। କାରଣ ଗୋଟେ ହେଉଛି ଉପନ୍ୟାସ ରଚନା କରିବାକୁ ହେଲେ ଯେତିକି ଉପନ୍ୟାସଙ୍କୁ ମାନେ ବହୁତ ସମୟ ମିଳିଥାଏ, ସେମାନେ ବହୁତ କଥାବସ୍ତୁକୁ ନେଇକି ତାଙ୍କର ଉପନ୍ୟାସକୁ ବହୁତ ଗତିଶୀଳ କରିପାରନ୍ତି। କାରଣ ଏଇଟା ଗୋଟେ ପଠନୀୟ ଯେହେତୁ ହେଇଥିବାରୁ, ବିଷୟବସ୍ତୁ ହେଇଥିବାରୁ, ଏଇଟା ଦର୍ଶନୀୟ ବିଷୟବସ୍ତୁ ହେଇନଥିବାରୁ ସେଥିପାଇଁ ସିଏ ହେଉଛି ଉପନ୍ୟାସକୁ ଯେତେ ଗଡ଼େଇବା କଥା ଗଡ଼େଇ ପାରନ୍ତି। କିନ୍ତୁ ନାଟକ ଯେହେତୁ ଗୋଟେ ହେଉଛି ଦୃଶ୍ୟ କାବ୍ୟ, ତାକୁ ଗୋଟେ ମଞ୍ଚର ଅଭିନୀତ କରାଯାଏ, ସେଥିପାଇଁ ନାଟ୍ୟକାରଙ୍କୁ ଧ୍ୟାନ ଦିଆଯାଏ, ଧ୍ୟାନ ଦେବା ଉଚିତ ଯେ ସେ ଯେଉଁ ବିଷୟବସ୍ତୁକୁ ଟିକେ ସଂକ୍ଷିପ୍ତ କରିତେ ପଡ଼ିବ, ଆଉ ସେଟାକୁ କମ୍ ସମୟ ଭିତରେ କେମିତି ମଞ୍ଚର ଅଭିନୀତ ହେଇପାରିବ, ସେଥିପାଇଁ ତାଙ୍କୁ ବିଭିନ୍ନ କଟକଣା। ଏଣେ ବି ଯେହେତୁ ନାଟକ ଗୋଟେ ହେଉଛି ଦୃଶ୍ୟ କାବ୍ୟ ହେଇଥିବାରୁ ଆବାଳ ବୃଦ୍ଧ ଜନତା ନାଟକର ରସକୁ ଗ୍ରହଣ କରୁଥିବାରୁ ସେଥିପାଇଁ ନାଟ୍ୟକାରଙ୍କୁ ଧ୍ୟାନ ଦିଆଯାଇଥାଏ ଯେ ସେଟା ହେଉଛି କିଛି ଶିକ୍ଷଣୀୟ ବିଷୟବସ୍ତୁ ଖଞ୍ଜି ଦେବା ପାଇଁ। କାରଣ ହେଉଛି ଯଦି ସିଏ ଯଦି ଅଶ୍ଳୀଳ ଅସଂଯମତାର ଗୋଟେ ଭାଷା ଯଦି ଖଞ୍ଜି ଦିଅନ୍ତି, ସେ ତାହାର କୁପ୍ରଭାବ କାହା ଉପରେ ପଡ଼ିବ? ଆଜିର ଜନସମାଜ ଉପରେ ପଡ଼ିବ। ସେଥିପାଇଁ ସିଏ କ'ଣ ଏଥିପ୍ରତି ଧ୍ୟାନ ବହୁ ମାତ୍ରାରେ ଦେବା ଉଚିତ। ଏହାପରେ ଆମେ ପଢ଼ିବା ନାଟକର ଗଠନ ରୀତି କିସ। ନାଟକ କେଉଁ କେଉଁ ଗଠନ, କ'ଣ କ'ଣକୁ ନେଇକି ଗଠନ ହେଇଥାଏ। ଯେପରି ତମେ ଜାଣିଥିବ, ଆମର ଗୋଟେ ଘରଟାକୁ ଆମେ ଗଢ଼ିବା ପାଇଁ ହେଲେ ସିମେଣ୍ଟ, ବାଲି, ଚିପ୍ସ ଆଉ ରଡ଼୍ ଏଇଗୁଡ଼ା ସବୁ ଦରକାର। କିନ୍ତୁ ସେଇଭଳିଆ ଗୋଟେ ନାଟକକୁ ଆମର ଗଠନ କରିବାକୁ ହେଲେ କ'ଣ କ'ଣ ଦରକାର? ତାର ହେଉଛି କଥାବସ୍ତୁ ଦରକାର। ଗୋଟେ କଥାବସ୍ତୁ ନଥିଲେ ନାଟକ ଆମେ ଗତିଶୀଳ କେମିତି ହେବ? ଗତିଶୀଳ ହେବନି। ଗୋଟେ ବିଷୟବସ୍ତୁକୁ ତ ନେବା, ଗୋଟେ ଟପିକ୍ ନେବା ନା ହେଲା। ସେଇଭଳିଆ ଫାଷ୍ଟ ଆମର କଥାବସ୍ତୁ ଦରକାର, ତାପରେ ଚରିତ୍ର ଦରକାର, ତାପରେ ଆମର ସଂଳାପ ଦରକାର, ତାପରେ ଆମର ଦରକାର ଏତିକି ଫାଷ୍ଟ ଆମର ଦରକାର। ତାପରେ ୟା ଭିତରେ କ'ଣ କ'ଣ ରହିବା ଦରକାର? ନାଟକୀୟ ଦ୍ୱନ୍ଦ୍ୱ ରହିବା ଦରକାର ନାଟକରେ, ନାଟକୀୟ ଉତ୍କଣ୍ଠା ରହିବା ଦରକାର, ନାଟକୀୟ ଶ୍ଳେଷ ରହିବା ଦରକାର। ଏଇ ତିନିଟା ଜିନିଷ ରହିଲେ ଗୋଟେ ଜନସମାଜକୁ ଆକୃଷ୍ଟ କରିପାରିବ। ଗୋଟେ କଥାବସ୍ତୁ ଦୁଇ ପ୍ରକାରର ହେଇଥାଏ। ଗୋଟେ ହେଉଛି କ'ଣ ଘଟଣା ପ୍ରଧାନ, ଆଉ ଗୋଟେ ଚରିତ୍ର ପ୍ରଧାନ। ଘଟଣା ପ୍ରଧାନ କେମିତି ହେଇଥାଏ ନା, କୌଣସି ଗୋଟେ କେବଳ ଯେଉଁଟାରେ ହେଉଛି ଚରିତ୍ରର ସଂଖ୍ୟା ବହୁତ କମ୍ ଥାଏ, ଘଟଣାର ପରିମାଣ ବହୁତ ଅଧିକ ଥାଏ, ସେଇଟାକୁ ଘଟଣା ପ୍ରଧାନ କୁହାଯାଏ। ଆଉ ଯେଉଁଟା ଆମେ ଚରିତ୍ର ପ୍ରଧାନ ଯେଉଁଟାକୁ କୁହାଗଲା ଚରିତ୍ର ପ୍ରଧାନ କଥାବସ୍ତୁ, ସେଟାରେ ଚରିତ୍ର ବହୁଳ ମାତ୍ରାରେ ଥିବ କିନ୍ତୁ କଥାବସ୍ତୁ କମ୍ ଥିବ, ସେଇଟାକୁ ଘଟଣା ପ୍ରଧାନ, ସରି, ଚରିତ୍ର ପ୍ରଧାନ କୁହାଯାଏ। କିନ୍ତୁ ଦୁଇଟାକୁ ଛାଡ଼ିଦେଲେ ଆମେ କେବଳ ଯଦି ପିଓର ଆମର କେବଳ ଘଟଣାକୁ ନେବା, ଚରିତ୍ରକୁ ନ ନେବା, ସେଭଳିଆ ରଚନା ଆମର, ସେଭଳି ନାଟକ ଆମର ରଚନା କରି ହେଇପାରିବ ନାହିଁ। ଯଦି ଆମେ କେବଳ କ'ଣ ନେଲେ, ଚରିତ୍ର ନେଲେ, ଘଟଣା ନେବାନି, ଯଦି କିଛି ନଥିବ, ତାହେଲେ ଆମେ ସେମିତି ବି ନାଟକ ରଚନା ହେଇପାରିବନି। ଉଭୟଙ୍କୁ ନେବା, କିନ୍ତୁ କେଉଁଟା ଟିକେ ଅଧିକ ମାତ୍ରାରେ ଥିବ। ଯଦି ଆମର ହେଉଛି ଘଟଣା ଅଧିକ ଥିବ ଓ ଚରିତ୍ର କମ୍ ଥିବ, ତାକୁ ଘଟଣା ପ୍ରଧାନ କୁହାଗଲା। ଯଦି ଚରିତ୍ର ଅଧିକ ଥିବ, ଘଟଣା କମ୍ ଥିବ, ତାକୁ ଚରିତ୍ର ପ୍ରଧାନ କୁହାଗଲା। ଏବେ ଆମେ ପଢ଼ିବା ଚରିତ୍ର କିସ। ଚରିତ୍ର ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ ଗୌଣ ଚରିତ୍ର, ଆଉ ଗୋଟେ ହେଉଛି ମୁଖ୍ୟ ଚରିତ୍ର। ଗୌଣ ଚରିତ୍ର କିସ? ଯେଉଁଗୁଡ଼ା ହେଉଛି ମାନେ ଯେଉଁମାନଙ୍କର ଭୂମିକା ଗୋଟେ ମଞ୍ଚରେ କିନ୍ତୁ ଅଧିକ ମାତ୍ରାରେ ଥାଏ, ସେମାନେ କିନ୍ତୁ ତାଙ୍କର ବେଶୀ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ନଥାନ୍ତି, ହେଲା। ସେମାନେ ଯେମିତି ମୁଖ୍ୟ ଚରିତ୍ର ହେଉଛନ୍ତି ନାୟକ, ନାୟିକା, ଭିଲିଆନ, ହେଲା, ଯେମିତି ଖଳନାୟକ, ଆଉ ହେଉଛି ତାଙ୍କର ଖଳନାୟକର ମା, ଆଉ ନାୟକର ମା, ତା ଭଉଣୀ, ଏଇମାନେ ଯେଉଁ ସବୁ ରହିଲେ, ଏମାନେ ହେଉଛନ୍ତି ମୁଖ୍ୟ ଚରିତ୍ର। ଆଉ ଯେତିକି ସବୁ ରହିଲେ ଗୌଣ ଚରିତ୍ର, ଯେମିତି ଗୋଟେ ମାଳିଟେ ଆସିଲା କିଛି ସମୟ ପାଇଁ ଗଛ କାଟୁଛି, ଗୋଟେ ଆସିଲା କ୍ଷୀରବାଲା ଆଣିକି କ୍ଷୀର ଦେଇକି ଯାଉଛି, ଏଇଗୁଡ଼ାକ ହେଉଛି ଗୌଣ ଚରିତ୍ର, ଯେଉଁମାନଙ୍କର କିଛି ଭୂମିକା ନାହିଁ, ମଝିରେ ମଝିରେ ଆସନ୍ତି, ଟିକେ ଟିକେ ମୁହଁ ଦେଖେଇକି ଯାଆନ୍ତି, ସେମାନେ ହେଉଛନ୍ତି ଗୌଣ ଚରିତ୍ର। ଆଉ ଗୋଟେ ନାଟକକୁ ଗତିଶୀଳ କରିବା ପାଇଁ ଗୌଣ ଚରିତ୍ରମାନଙ୍କର ଭୂମିକା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ। ଦେଖିଥିବ ଆଜିକାଲି ଓଡ଼ିଆ ଫିଲ୍ମ ମାନଙ୍କରେ ମାନେ କେମିତି କେମିତି ନାଟକକୁ ବହୁତ ବଢ଼ାଇବା ପାଇଁ ହେଲେ, ଗୋଟେ ଗୋଟେ ସିରିଏଲକୁ ବଢ଼ାଇବା ପାଇଁ ହେଲେ କେତେ ସବୁ ଇଆଡ଼ୁ ସିଆଡ଼ୁ ଚରିତ୍ର ଆଣିକି ଭିତରେ ପଶାନ୍ତି। ସେଇ ଚରିତ୍ରକୁ ଆଜ୍ଞା କୁହାଯାଏ ଗୌଣ ଚରିତ୍ର। ସେମାନଙ୍କର ଭୂମିକା ବହୁତ କମ୍ ଥିଲେ ମଧ୍ୟ କିନ୍ତୁ ନାଟକ କ୍ଷେତ୍ରରେ ବହୁତ ଅଧିକ। ତାଙ୍କର ମାନେ କମ୍ କଥା ଥିଲେ ମଧ୍ୟ ସିଏ କିନ୍ତୁ ତାଙ୍କର ହେଉଛି ନାଟକ କ୍ଷେତ୍ରରେ ତାଙ୍କ ଭୂମିକା କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆହୁରି ମଧ୍ୟ ନାଟକ ଆମର ରହିଲା, ସରି, ଚରିତ୍ର ବି ଆହୁରି ଦୁଇ ପ୍ରକାରର ଅଛନ୍ତି। ଗୋଟେ ସ୍ଥିର ଚରିତ୍ର, ଆଉ ଗୋଟେ ହେଉଛି କ'ଣ ଗତିଶୀଳ ଚରିତ୍ର। ସ୍ଥିର ଚରିତ୍ର କ'ଣ? ଯେଉଁମାନେ ହେଉଛନ୍ତି ରାମ, ସୀତା, ଲକ୍ଷ୍ମଣ ଆଉ ଦୁର୍ଯ୍ୟୋଧନ, ଏଇମାନେ ହେଉଛନ୍ତି ସ୍ଥିର ଚରିତ୍ର। ମାନେ ୟାଙ୍କ ଚରିତ୍ରରେ କୌଣସି ପରିବର୍ତ୍ତନ ନାହିଁ, ୟାଙ୍କର ସ୍ୱଭାବରେ କୌଣସି ପରିବର୍ତ୍ତନ ନାହିଁ, ଇଏ ପ୍ରଥମରୁ ଯେମିତିଆ ଶେଷରୁ ମଧ୍ୟ ସେମିତିଆ, ସେଥିପାଇଁ ଏମାନଙ୍କୁ ସ୍ଥିର ଚରିତ୍ର କୁହାଗଲା। ଆଉ ଯେଉଁମାନେ ଗତିଶୀଳ ଚରିତ୍ର, ଯେମିତିଆ ହେଉଛି ଗୋଟେ ଆମର ରହିଲା କ'ଣ ଦସ୍ୟୁ ରତ୍ନାକର, ରତ୍ନାକରଙ୍କ ଚରିତ୍ର ଯେମିତି ବାଲ୍ମୀକି, ସେ ପରବର୍ତ୍ତୀ ମୁହୂର୍ତ୍ତରେ ବାଲ୍ମୀକି ହେଲେ, ଗୋଟେ ଥିଲେ ଆଉ ଗୋଟେ ହେଲେ। ଅଶୋକ ଯେମିତି ଚଣ୍ଡାଶୋକରୁ ଧର୍ମାଶୋକକୁ ହେଲେ, ମାନେ ଗୋଟେ ସ୍ୱଭାବ ଥିଲା ଆଉ ଗୋଟେ ସ୍ୱଭାବକୁ ପରିବର୍ତ୍ତନ ହେଲେ, ଏଇମାନେ ହେଉଛନ୍ତି ଗତିଶୀଳ ଚରିତ୍ର। ତାପରେ ଆସିଲା ସଂଳାପ। ସଂଳାପ କିସ? ସଂଳାପ ମୁଁ ଯେଉଁ କହିଥିଲି ଡାଇଲଗ୍। ଡାଇଲଗ୍ ମାନେ ହେଉଛି ଆମେ ଗୋଟେ କଥା କହିବା। ଗୋଟେ ହେଉଛି ନାଟକରେ କେବଳ ତ ଗୋଟେ ଚରିତ୍ର ମାନେ ରହିଲେ, ସରି, ଯେଉଁ କ'ଣ ଆମର ଚରିତ୍ରମାନଙ୍କୁ ରଖିଲେ ତ ହେବନି। ସେମାନଙ୍କର କେବଳ ଥରେ ରାମ ରହିଲା, ସୀତା ରହିଲା, ଏମାନେ ରହିଲେ, ତାଙ୍କ ମୁଖରେ ଯଦି କିଛି କଥା ନଥିବ, ସେମାନେ କେବଳ ଚରିତ୍ର ଖାଲି ମୁହଁ ହଲେଇଲେ କିଛି ଲାଭ ନାହିଁ। ସେଥିପାଇଁ ତାଙ୍କ ମୁହଁରେ କିଛି ସଂଳାପ ଖଞ୍ଜି ଦିଆଯାଇଥାଏ, ଯେଉଁଟାକି ଜନସଚେତନମୂଳକ ବାର୍ତ୍ତା ଖଞ୍ଜି ଦିଆଯାଇଥାଏ, କାହା ମୁହଁରେ କେଉଁ କଥା ସୁଟ୍ କରିବ। ଯେମିତି ରାମଙ୍କ ମୁହଁରେ ଗୋଟେ ଧୈର୍ଯ୍ୟ ସହନଶୀଳତାର ଗୋଟେ ବାର୍ତ୍ତା ଦେଲେ ତାଙ୍କୁ ଯେମିତି ମାନେ କ'ଣ କରିବା ଖାପ ଖୁଆଇବ। ଆଉ ଯେଭଳିଆ କ'ଣ ଗୋଟେ ହେଉଛି କ'ଣ ଖଳ ଚରିତ୍ର, ଯେମିତି ରାବଣ, ରାବଣ ମୁହଁରେ ଯେମିତି ହସ ଗୋଟେ ତାଙ୍କୁ ସେଇଭଳିଆ ଦେଲେ, ତାଙ୍କ ସେଇଭଳିଆ ଡାଇଲଗ୍ ଦେଲେ, ତାଙ୍କୁ ଗୋଟେ ଭିଲିଆନ୍ ମାନେ କ୍ୟାରେକ୍ଟର ପାଇଁ ଯେଭଳିଆ ଗୋଟେ ସଂଳାପ ଦେଲେ ତାଙ୍କ ମୁହଁକୁ ସୁଟ୍ କରିବ, ସେଇଭଳିଆ ହିଁ ଚରିତ୍ରରେ ସଂଳାପ ଖଞ୍ଜି ଦେବା ପାଇଁ ନାଟକମାନେ ନାଟ୍ୟକାରମାନଙ୍କର ଦାୟିତ୍ୱ। ସେମାନେ ବହୁତ ସୁନ୍ଦର ଭାବରେ କି କେଉଁ ନାଟକ ସହିତ କେଉଁ ଚରିତ୍ର ସହିତ କେଉଁ ସଂଳାପ ଖାପ ଖୁଆଇବ, ସେମାନେ ସେଇ ଅନୁସାରେ ସଂଳାପ ଗୁଡ଼ିକୁ ଖଞ୍ଜି ଦେଇଥାନ୍ତି। କେଉଁ ସଂଳାପଟା ଦୀର୍ଘ ହେବ, କେଉଁ ସଂଳାପଟା ହେଉଛି କ'ଣ ଟିକେ ଲଘୁ ହେବ, ସେଗୁଡ଼ାକ ତାଙ୍କ ଉପରେ ନିର୍ଭର କରିଥାଏ। କାହା ଉପରେ? ନାଟ୍ୟକାରଙ୍କ ଉପରେ। ସେଥିପାଇଁ ନାଟ୍ୟକାର ବହୁତ ତାଙ୍କର ହେଉଛି କଟକଣା ଭିତରେ ରହିଥାନ୍ତି, କେମିତି ମାନେ କମ୍ ସମୟ ଭିତରେ ତାଙ୍କ ନାଟକକୁ ଶେଷ କରିବେ। ତାପରେ ଆସିଲା ନାଟକୀୟ ଦ୍ୱନ୍ଦ୍ୱ। ନାଟକୀୟ ଦ୍ୱନ୍ଦ୍ୱ କିସ? ଏଇଟା ହେଉଛି ଆମ ମଣିଷମାନଙ୍କ ଭିତରେ ଯେମିତି ଦ୍ୱନ୍ଦ୍ୱ ଚାଲେ, ସେଇଭଳିଆ ନାଟକ ଭିତରେ ଦ୍ୱନ୍ଦ୍ୱ ବି ଚାଲେ। କ'ଣ ସେଇଟା ହେଉଛି ମଣିଷ ସହିତ ନାଟକୀୟ ଦ୍ୱନ୍ଦ୍ୱଟା ଏମିତି ହେବା ଦରକାର, ମଣିଷ ତା ଜୀବନରେ ଯେଉଁ ଘଟୁଥିବା ଦ୍ୱନ୍ଦ୍ୱ ସହିତ ସମାନ ହେବା ଦରକାର। ଯେମିତି ଏଇଟା ହେଉଛି ଗୋଟେ ହେଉଛି ଅନ୍ତର୍ଦ୍ୱନ୍ଦ୍ୱ, ଆଉ ଗୋଟେ ହେଉଛି ବହିର୍ଦ୍ୱନ୍ଦ୍ୱ। ଦୁଇ ପ୍ରକାର ଦ୍ୱନ୍ଦ୍ୱ ଅଛି। ଅନ୍ତର୍ଦ୍ୱନ୍ଦ୍ୱ ମାନେ ହେଉଛି ଭିତରେ ଭିତରେ ଗୋଟେ ଦ୍ୱନ୍ଦ୍ୱ ଚାଲୁଥିବ, ମାନେ ଦୁଇଟା କ୍ୟାରେକ୍ଟର ଥିବେ, ତାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଚାଲୁଥିବ, କହିବେ ଆଜି ମନେ ମନେ ଭାବୁଥିବେ, ସେଇଟା ହେଉଛି ମାନସିକ ଦ୍ୱନ୍ଦ୍ୱ ହେଲା, ଅନ୍ତର୍ଦ୍ୱନ୍ଦ୍ୱ ଯେଉଁଟା ମାନସିକ ଦ୍ୱନ୍ଦ୍ୱ। ଭିତରେ ଭାବୁଥିବେ ଯେ ଆଜି ମୁଁ ଏଇ ଲୋକଟାକୁ ବିଷ ଦେଇକି ମାରିଦେବି, ହେଲା, ମନେ ମନେ ଏମିତି ଭାବୁଥିବେ, ସେଇଟା ହେଉଛି ଅନ୍ତର୍ଦ୍ୱନ୍ଦ୍ୱ। ଯେଉଁଟା ବାହାରେ ପରିପ୍ରକାଶ କରନ୍ତି ସେଇଟା ହେଉଛି ବହିର୍ଦ୍ୱନ୍ଦ୍ୱ ହେଲା। ଯେଉଁଟା ହେଉଛି ମରା ପିଟା ଯେମିତି ହୁଏ, ମଣିଷ ମଣିଷ ଭିତରେ ହେଉଥିବ, ମଣିଷ ସମାଜ ସହିତ ହେଉଥିବ, ଏଇଭଳିଆ ମଣିଷ ଭଗବାନଙ୍କ ସହିତ, ଏଗୁଡ଼ା ହେଉଛି ବହିର୍ଦ୍ୱନ୍ଦ୍ୱରେ ଯାଉଛି। ତାପରେ ଆସିଲା ନାଟକୀୟ ଉତ୍କଣ୍ଠା। ଉତ୍କଣ୍ଠା କ'ଣ ଗୋଟେ କହିବି, ମାନେ ହେଉଛି ଗୋଟେ ନାଟକକୁ ଦେଖିଲା ପରେ ଥିବ, ମାନେ ଅଧା ରଖନ୍ତି ଆଉ କିଛି ଅଧା ସସ୍ପେନ୍ସ ରଖନ୍ତି, ଯେଉଁଟାକି ନାଟକକୁ ପୂର୍ଣ୍ଣ ମାତ୍ରାରେ ସେଇଟା ମାନେ ଅଳ୍ପ ପରିପ୍ରକାଶ କରିକି ଆଉ କିଛି ଉଜ୍ଜ ରଖିଥିବା ଯେଉଁଟା କୁହାଯାଏ, ସେଇଟାକୁ ଆମ ମନ ଭିତରେ କ'ଣ ହେବ, ଗୋଟେ ଉତ୍କଣ୍ଠା ଆସିବ, ହେ ନାଟକଟା କ'ଣ ହେଇଛି, ୟା ପରେ କ'ଣ ହେବ, କ'ଣ ହେବ, ଯେମିତି ଆମ ମନରେ ସେଇଟା ଯେଉଁ ଉତ୍କଣ୍ଠା ଆସେ, ସେଇଟାକୁ କୁହାଯାଏ ଯେ ନାଟକୀୟ ଉତ୍କଣ୍ଠା। ତାପରେ ଆସିଲା ନାଟକୀୟ ଶ୍ଳେଷ। ନାଟକୀୟ ଶ୍ଳେଷ କ'ଣ? ଯେମିତିଆ ହେଉଛି ଏକ ଅର୍ଥ ଥାଇକି, ମାନେ ଗୋଟିଏ ଶବ୍ଦ ଥିବ, ତାର ବିଭିନ୍ନ ଅର୍ଥ ଥିବ, ହେଲା, ଏକାଧିକ ଅର୍ଥ, ସେଇଟାକୁ କ'ଣ କୁହାଗଲା? ନାଟକୀୟ ଶ୍ଳେଷ। ଆମର ଶ୍ଳେଷ କୁହନ୍ତି, ଶ୍ଳେଷ କାହାକୁ କୁହାଯାଏ? ଗୋଟିଏ ହେଉଛି ଶବ୍ଦରେ ବିଭିନ୍ନ ପ୍ରକାର ଅର୍ଥ ହେଉଥିବ, ହେଲା, ସେଇଟାକୁ କ'ଣ କୁହାଯାଏ? ନାଟକୀୟ ଶ୍ଳେଷ କୁହାଯାଏ। ସେହିପରି ନାଟ୍ୟକାର କ'ଣ କରିଥାନ୍ତି, ତାଙ୍କ ନାଟକରେ ଏଭଳି ସଂଳାପ ମାନେ ଖଞ୍ଜି ଦେଇଥାନ୍ତି ଯେ ଗୋଟେ ହେଉଛି ଯେମିତି ଅଭିନେତା ତାର ଯେଉଁ ନାଟକ ଯେଉଁ ପରିବେଷଣ କରୁଥିବେ, ସିଏ ତାର ଗୋଟେ ଅର୍ଥ ବୁଝିଲା ବେଳେ ପାଠକ ତାର ହେଉଛି କ'ଣ ଭିତର ଅର୍ଥଟାକୁ ବୁଝିଥାଏ। ଇଏ ହେଉଛି ବାହାର ଅର୍ଥଟାକୁ ପରିପ୍ରକାଶ କରୁଥିଲା ବେଳେ, କେଉଁମାନେ ଅଭିନେତାମାନେ ବାହାର ଅର୍ଥକୁ ପରିପ୍ରକାଶ କରୁଥିଲା ବେଳେ ଇଏ ତାର ଆଉ ଗୋଟେ ସେଇ ଶବ୍ଦର ଇଏ ଗୋଟେ କହିଦେବେ କ'ଣ, ଅଭିନେତା ଗୋଟେ ଅର୍ଥ କହିବେ, ଆମର ପାଠକ ସମାଜ ତାର ଭିତର ଅର୍ଥଟାକୁ ବୁଝିବେ, ସେଇଟାକୁ କୁହାଯାଏ ନାଟକୀୟ ଶ୍ଳେଷ। ବହୁତ ସମୟ ହେଇଗଲାଣି, ଆମେ ଏତିକି ପଢ଼ିଥାଉ। ୟା ପରେ ଆମେ ପଢ଼ିବା ନାଟକର, ପରବର୍ତ୍ତୀ ସମୟରେ ଆମେ ପଢ଼ିବା ନାଟକର ପ୍ରକାରଭେଦ। ଧନ୍ୟବାଦ।